ପାହାଡ଼ ଶିଖରରେ କାହିଁ କେତେ କାଳରୁ ରହିଆସିଛି କଳାହାଣ୍ଡି ଜିଲ୍ଲା ଜୟପାଟଣାର ନାଲଚୁଆ ଗାଁ। ଆଜି ବି ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛି ଏହି ଆଦିବାସୀ ଗାଁ। ରାସ୍ତା ନଥିବାରୁ ବିଭିନ୍ନ ସମୟରେ ରୋଗୀ ତଥା ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୁହା ହୋଇ ହସ୍ପିଟାଲ ନିଆଯାଉଥିବାର ଦେଖିବାକୁ ମିଳିଛି। ଗାଁରେ ପ୍ରାୟ 45 ପରିବାର ରହୁଥିଲେ ମଧ୍ୟ ଆଜି ବି ଯୋଜନ ଯୋଜନ ଦୂରରେ ସମସ୍ତ ସରକାରୀ ଯୋଜନା ରହିଯାଇଛି। କିଛିଦିନ ତଳେ ଗାଁର ସିନ୍ଧୁ ଜାନିଙ୍କ ସ୍ତ୍ରୀ ଲଲିତା ଜାନି ଗର୍ଭ ଯନ୍ତ୍ରଣାରେ ଛଟପଟ ହୋଇଥିଲେ। ରାସ୍ତା ନଥିବାରୁ 5 କିଲୋମିଟର ବାଟ ତାଙ୍କୁ ଖଟିଆରେ ବୁହା ହୋଇ ଆଣିବା ପରେ ଆମ୍ବୁଲାନ୍ସ ଜୟପାଟଣା ମେଡିକାଲକୁ ଅଣାଯାଇଥିଲା। ଯମଜ ସନ୍ତାନ ମଧ୍ୟରୁ ଗୋଟିଏ ସନ୍ତାନ ଜନ୍ମ ହୋଇଥିବା ବେଳେ ଦ୍ୱିତୀୟ ସନ୍ତାନର ମୃତ୍ୟୁ ହୋଇଥିଲା। ଏଭଳି ଗୋଟିଏ ନୁହେଁ, ଅନେକ ଅସୁବିଧା ନାଲଚୁଆ ଗାଁରେ ମୁଣ୍ଡ ଟେକିଛି।
ଆସବାଟା ତ ସେ ରାସ୍ତାଘାଟ ତ ନେଇ ନା, ଯେନ୍ ଅଫିସର ଆସିବି ବୋଲଲେ ବି ଆସି ନେଇ ପାରବା କି ଯାହା କରିବି ନେଇ ପାରବା। ଏବେ ଗୋଟେ ଲଲିତା ମାଝୀକୁ ଦେଖ, କାଠ ବହି କରି ନେଲୁ, ଗାଡ଼ି ତଲେ ଓହ୍ଲାଇଲାକେ ଆମ୍ବୁଲାନ୍ସ ଗାଡ଼ି ଆସିଲା। ସରକାର କେବେ ମାତ୍ର ଭୋଟ ଦେବ ବୋଲିକରି ହେଲେ ସଠିଆ ପାନା ନାଇଁ ଛାଡ଼ିଲା ପିଲା ଟୋକେଲ କେବେ ନମସ୍କାର ଜୁହାର କରୁଛେ। ଏନେ ସେ ଯଦି ଜିତିଗଲା ବୋଲେ ତାକେ ଜୁହାର ବୋଲଲେ ମୁଣ୍ଡ ହଲାଉଛେ।
ଛୁଆ ଗୋଟେ ଜନ୍ମ ହେଇছে ଆଜ୍ଞା, ବଡ଼ କଷ୍ଟର। ଏବେ ଗାଡ଼ି ଲାଗି ଫୋନ୍ କଲେ ତ ଆଜ୍ଞା ଗାଡ଼ି ଆସି ନେଇପାରେ। ଏବେ ସିଧା ଗାଡ଼ି ତଳକୁ ପଟ ଉପରେ ବସେଇ ଦେଇକରି ବହି କରି ନେଲୁ। ତାପରେ ଗାଡ଼ି ଗୋଟା ହେଲା ଲେଖେ ସେତିକି ଲଦି କରି ଆମେ ପଳାଇଲୁ ଆଜ୍ଞା ଜୟପାଟଣା ହସ୍ପିଟାଲ। ଛୁଆ ଗୋଟେ ଖରାପ ହେଲା, ଛୁଆ ଗୋଟେ ଅଛେ। ରାସ୍ତା ବି ଅସୁବିଧା ହେଇଥିଲା, ଗାଡ଼ି ଫାଡ଼ି ବି ନେଇ ଆସିବାର କି ଆମର କେନ୍ ଆଜ୍ଞା ଦେଖବାର ନା ଆମର ଏରିଆ ନେ।
ପିଇବା ପାଣିଠାରୁ ଶିକ୍ଷା, ସ୍ୱାସ୍ଥ୍ୟ ସବୁକିଛି ଅବ୍ୟବସ୍ଥାରେ ଘେରି ରହିଛି। ପିଇବା ପାଣିର ସୁବିଧା ନଥିବାରୁ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ମାଳମାଳ ସମସ୍ୟା ଭିତରେ ଛନ୍ଦି ହୋଇଥିବା ପାହାଡ଼ ଉପରର ଏହି ଗାଁକୁ ପହଞ୍ଚି ପାରୁନି ବିକାଶ। ଆଗାମୀ ଦିନରେ ଗୋଟିଏ ପରେ ଗୋଟିଏ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜୟପାଟଣା ବିଡିଓ। ପ୍ରଥମେ ରାସ୍ତା ସମସ୍ୟାର ସମାଧାନ କରିବା ଉପରେ ଗୁରୁତ୍ୱ ଦିଆଯାଇଛି।
ନଲାଚୁଆଁ ଗୋଟେ ଦୁର୍ଗମ ଅଞ୍ଚଳ, ଯେନ୍ ଜାଗାରେ କି ଗମନାଗମନର ସୁବିଧା ନାହିଁ ନା, ପାନୀୟ ଜଳର ସମସ୍ୟା ଅଛେ, ଲୋକମାନଙ୍କର ସ୍ୱାସ୍ଥ୍ୟ ସେବାର ସମସ୍ୟା ଅଛେ। ସାମ୍ବିଧାନିକ ଅନୁସାରେ ଗଣତନ୍ତ୍ର ରାଷ୍ଟ୍ରରେ ଗ୍ରାସରୁଟ୍ ଲେଭେଲରେ ପଞ୍ଚାୟତ ରାଜ ବ୍ୟବସ୍ଥା ଅଛେ। ସେ ବ୍ୟବସ୍ଥା ଭିତରେ ସରକାର ଅନେକ ଗୁଡ଼ାଏ ଯୋଜନା ଅଛେ। ଇନ ପ୍ରଶାସନିକ ଅଧିକାରୀମାନଙ୍କର ଅବହେଳା ଯୋଗୁଁ ମାନେ ଯୋଜନା ଗୁଡ଼ାକ ପହଞ୍ଚ ଇଲାକାରେ ନାଇଁ ପହଞ୍ଚି ପାରବା। ଏଇ ଦୁର୍ଗମ ଅଞ୍ଚଳରେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ପାନୀୟ ଜଳ ହଉ, ବହୁତ ସମସ୍ୟା ଅଛେ। ତ ସରକାରର ଯେନ୍ ବ୍ୟବସ୍ଥା ଯୋଜନା ଗୁଡ଼ାକ ଅଛେ, ସେ ଯୋଜନା ଗୁଡ଼ାକର ପ୍ରଶାସନିକ ଅଧିକାରୀମାନେ ଠିକ୍ ଭାବରେ ଏଟାକେ ନାଇଁ ତୁଲାଇବାର ବୋଲିଆ ମୁଇଁ ସରକାରକେ ଏବେ ଅନୁରୋଧ କରିବି ଯେ ଏଇ ଅଞ୍ଚଳର ଯେନ୍ ଗମନାଗମନ ଗୁଡ଼ାଏ ସମସ୍ୟା ଅଛି, ସେ ସମସ୍ୟାକେ ସୁଧାର କରିବେ ବୋଲି।
45 ପରିବାର ବାସ କରୁଛନ୍ ଆର୍ ସେ ଜାଗାରେ ରାସ୍ତାଘାଟ ବହୁତ ଅସୁବିଧା ଆଜ୍ଞା। ବର୍ତ୍ତମାନ ଯେନ୍ ଗଲା ମାସର 20 ତାରିଖ ଦିନ ଜିଲ୍ଲାପାଳ ମହୋଦୟଙ୍କର ଗ୍ରିଭେନ୍ସ ଥିଲା, ସେ ଗ୍ରିଭେନ୍ସରେ ମଧ୍ୟ ଆମେ ଜଣେଇଛୁ। ଜିଲ୍ଲାପାଳ ମହୋଦୟା ଏବଂ ଜିଲ୍ଲା ପରିଷଦ CDO କମ୍ USRB ସେ ମଧ୍ୟ MGNREGSରେ ଟେକଅପ୍ କରି କରି ସେନ ରାସ୍ତା ଦେବାର୍ ଲାଗି ଆମକେ କଥା ଦେଇଛନ୍ ଆଜ୍ଞା। ଆର୍ ଅତି ଶୀଘ୍ରରୁ ଶୀଘ୍ର ଆମେ ରାସ୍ତା ଆରମ୍ଭ କର୍ମା।
ଦୁଇଟା ପଞ୍ଚାୟତ ଅଛି ଯେଉଁଟାକି ଇନ୍ଆକ୍ସେସିବୁଲ୍ ଅଛି, ପର୍ଟିକୁଲାରଲି ଅଇଁଳାଚୁଆଁ ଆଉ ଧନସୁଲିର, ଯେଉଁଠି ଆମେ କମ୍ୟୁନିକେସନ୍ ପାଇଁ ବି ଷ୍ଟେପ୍ ଗୁଡ଼ାକ ନେଇଛୁ ଆଉ ରୋଡ଼ ଗୁଡ଼ାକ ରଖାହେଇଛି। କନେକ୍ଟିଭିଟି ଆଗେ ହେଇଗଲେ ଆମ।
ମୁଁ ଭାବୁଛି ଯେ ଡେଭଲପମେଣ୍ଟଟା ପ୍ରପରଲି ପହଞ୍ଚି ପାରନ୍ତା, କିନ୍ତୁ କଥା ହେଲା ସେ ମେଟେରିଆଲ୍ ଗୁଡ଼ାକ ବି ସେ ଉପରକୁ ଯାଇପାରୁନି। ତ ପ୍ରୋଜେକ୍ଟ ଗୁଡ଼ାକ ଅଛି ଅଲରେଡ଼ି ଆମର ନରେଗା ଅଣ୍ଡରରେ, ବଟ୍ ସେଠି କିଛି ଇଣ୍ଟରେଷ୍ଟ ବି ନେଉନାହାନ୍ତି କି କାମ କରିବା ପାଇଁ, ମାନେ ମେଟେରିଆଲ୍ କଷ୍ଟଟା ତାଙ୍କୁ ବେଶୀ ପଡ଼ିଯାଉଛି। ଇଭେନ୍ ଆମର ଘର ଗୁଡ଼ାକ ବି କେତେଟା ଅଛି RH ଗୁଡ଼ାକ, ସେଗୁଡ଼ାକ ବି ଏଇ ପ୍ରୋବ୍ଲେମ୍ ପାଇଁ ହିଁ ସେ ଘର ଗୁଡ଼ାକ ବି ଟିକେ ଇନକମ୍ପ୍ଲିଟ୍ ହୋଇଯାଉଛି। ଗୋଟେ ପ୍ରିପାରେଟରୀ ମିଟିଂ ସବୁ PRI ମେମ୍ବରକୁ ନେଇକି ଆଉ PO ମାନଙ୍କୁ ନେଇକି ଗୋଟେ ଅଲରେଡ଼ି କରିସାରିଛୁ। ଯେଉଁଟା ୱାଟର ସ୍କେରସିଟି ପଏଣ୍ଟ ଗୁଡ଼ାକ ଅଛି, ସେଇଟା ଆମେ ଅଲରେଡ଼ି ଆଇଡେଣ୍ଟିଫାଇ କରିଦେଇଛୁ।
ପ୍ରସୂତି ମାର ବେଦନାରେ କାନ୍ଦୁଛି ଗାଁ। ସମସ୍ୟା ଭିତରେ ଯୁଝି ହେଉଛନ୍ତି ଲୋକେ। ବିକାଶ ଆଜି ବି ଏହି ଆଦିବାସୀ ମୂଲକକୁ ଉପହାସ କରୁଛି। ସରକାରଙ୍କ ଶୁଭଦୃଷ୍ଟି ପଡ଼ିଲେ ହୁଏତ ବିକାଶର ସ୍ୱାଦ ଚାଖିପାରନ୍ତେ ନାଲଚୁଆ ଗାଁ ଲୋକେ। କୋକସରାରୁ ଶରତ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।